ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିବେ କି ବିଜୟ ପଟ୍ଟନାୟକ? 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ପୂର୍ବତନ ମୁଖ୍ୟ ଶାସନ ସଚିବ? ଏମିତି କିଛି ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି, କାରଣ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ ତାଙ୍କର ରାଜନୈତିକ ତତ୍ପରତା ବଢ଼ିଯାଇଛି। ଆଜି ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ପହଞ୍ଚିଥିଲେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାସଭବନରେ ଜାନକୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଶାର ରାଜନୈତିକ, ସାମାଜିକ ପରିସ୍ଥିତି ସମେତ ବିଭିନ୍ନ ପ୍ରସଙ୍ଗରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ବିଜୟ ପଟ୍ଟନାୟକ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଭେଟିଛନ୍ତି ବିଜୟ ପଟ୍ଟନାୟକ। ଆଜି ସକାଳୁ ସୁର ରାଉତରାୟଙ୍କୁ ଭେଟି ଓଡ଼ିଶା ରାଜନୀତି ସହିତ କଂଗ୍ରେସ ରାଜନୈତିକ ଭବିଷ୍ୟତକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ହେବା ପାଇଁ ବିଜୟ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ସୁର ରାଉତରାୟ।
ଏ ଘର ସହିତ ମୋର ବହୁତ ସ୍ମୃତି ଜଡ଼ିତ ହେଇକରି ଅଛି। ଜାନକୀ ବାବୁ ଯେତେବେଳେ ଜୀବିତ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେଇ ସମୟରେ ମଧ୍ୟ ଏ ଘରକୁ ଆସିଛି। ଆଉ ମୋର ଜାନକୀ ବାବୁଙ୍କ ସହିତ ଗୋଟେ ଖୁବ୍ ନିବିଡ଼ ସମ୍ପର୍କ ଥିଲା। ସେ ଏତେ ଏନକରେଜ କରୁଥିଲେ ଆମକୁ ଆମ କାମ କରିବାରେ। ମୁଁ କହୁଥିଲି ତାଙ୍କର ସୁପୁତ୍ରଙ୍କୁ ଯେ ତାଙ୍କର ୱାର୍କିଂ ଷ୍ଟାଇଲ ଗୋଟେ ଅଲଗା ପ୍ରକାରର ୱାର୍କିଂ ଷ୍ଟାଇଲ। ସିଏ ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କୁ, ତାଙ୍କର ପ୍ରତ୍ୟେକ ଲୋକକୁ ମର୍ଯ୍ୟାଦା ଦେବା ଜାଣିଥିଲେ। ଯେଉଁମାନେ ସରକାରୀ କର୍ମଚାରୀ ଥିଲେ, ତାଙ୍କୁ କର୍ମଚାରୀର ମର୍ଯ୍ୟାଦା ସେ ଦେଉଥିଲେ। କେବେ ହେଲେ ସିଏ କହୁନଥିଲେ ଯେ ସରକାରୀ କର୍ମଚାରୀମାନେ ରାଜନୀତିରେ କିଛି ଗୋଟେ ହସ୍ତକ୍ଷେପ କରନ୍ତୁ, କିମ୍ବା ସିଏ ମଧ୍ୟ ଚାହୁଁନଥିଲେ ଯେ ରାଜନୈତିକ ବ୍ୟକ୍ତି ମଧ୍ୟ ସରକାରୀ କାମରେ ଅଯଥା ହସ୍ତକ୍ଷେପ କରିବା। ଏସବୁ ଜିନିଷ ତାଙ୍କ ସମୟରେ ନଥିଲା। ବହୁତ ଜିନିଷ ମୁଁ ତାଙ୍କଠୁ ଶିଖିଛି। ସେଥିପାଇଁ ମୁଁ ଆସିଥିଲି ଦେଖିବା ପାଇଁ ପୁଣି ଥରେ ଯେ ମୁଁ କଂଗ୍ରେସ ପାର୍ଟିରେ ଆଜି ଜଏନ୍ କରିଛି। ଆଜି ଯଦି ଜାନକୀ ବାବୁ ଜୀବିତ ଥାନ୍ତେ, ମୋର ଦୃଢ଼ ବିଶ୍ୱାସ ସେ ବହୁତ ଖୁସି ହେଇଥାନ୍ତେ।
ଜଣେ ପୂର୍ବତନ ଚିଫ୍ ସେକ୍ରେଟାରୀ ଆଉ ପ୍ରଶାସନିକ ଦାୟିତ୍ୱରେ ସେ ଥିଲେ। ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ଆଜି ଆମ ପାଖକୁ ଆସି ଦେଖା କରିବାରୁ ବହୁତ ଖୁସି। ସେ ମୋ ବାପାଙ୍କ ପାଖରେ ବହୁତ ସମୟ କାମ କରିଛନ୍ତି, ତାଙ୍କ ବିଷୟରେ ବହୁତ ଜାଣିଛୁ। ଆଉ ଆଜି ସେଇ ସବୁ ଶୁଣିଲା ପରେ ଭାରି ଖୁସି ଲାଗିଲା ଯେ କେମିତି ଓଡ଼ିଶା ବିଷୟରେ, ଓଡ଼ିଶା କେମିତି ସିଏ ତାଙ୍କ ମନ ଭିତରେ ଥିଲା ଯେ ସଦାବେଳେ ଓଡ଼ିଶାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶା କେମିତି ଉନ୍ନତି କରିବ। ଆଉ ବିଜୟ ବାବୁଙ୍କ ଭଳିଆ ଦକ୍ଷ ଅଫିସରଙ୍କ ପାଖରେ ସେ ସବୁ ଆଲୋଚନା କରୁଥିଲେ। ସେତିକି ନୁହେଁ, ସେ ସମସ୍ତଙ୍କର ଦେଖଭାଲ ବି କରୁଥିଲେ। କାହାର ଦୁଃଖ ସୁଖ ହେଲେ ବି ତାକୁ କେମିତି ସମାଧାନ କରାଯିବ, ସେଇଟା ବି ସେ ଦେଖୁଥିଲେ। ସେ ଏମିତି ଚାହୁଁନଥିଲେ ଯେ ଜଣେ ଅଫିସର କେବେ ତାର ମନ ଖରାପ ରହୁ କି ସେ ବହୁତ କାମ ନ କରିପାରୁ। ସେଗୁଡ଼ାକ ବି ସେ ବୁଝିବାକୁ ଚେଷ୍ଟା କରୁଥିଲେ ଆଉ ତାର ବି ବହୁତ ସମାଧାନ କରୁଥିଲେ।